ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ଜୀବନରେ ପ୍ରକୃତ ପ୍ରେମ ଗୋଟେ ଥର ଯେମିତି ହେଲେ ହୋଇଥାଏ, ଆଉ ଯାହାକୁ ପ୍ରକୃତରେ ପ୍ରେମ କରିଥାଉ ସେ ଆମ ଭାଗ୍ୟରେ ନଥାଏ। କହିବାର ଅର୍ଥ ହେଲା, ସତରେ ଫାଷ୍ଟ ଲଭ୍ ବହୁତ କମ୍ ସକ୍ସେସ୍ ହୁଏ। କହିବାର ଅର୍ଥ ଷ୍ଟୋରି ମାଧ୍ୟମରେ ଜଣାଇବାକୁ ଚାହେଁ। ପଢ଼ା ଜୀବନରେ ଦୁହେଁଙ୍କର ଦେଖା ହୁଏ। ସେ ଦୁହି ଜଣ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦୁଇ ଜଣଙ୍କର ପଢ଼ା ଜୀବନରୁ ଦୁଇ ଜଣଙ୍କର ବନ୍ଧୁତା ଧୀରେ ଧୀରେ ପଢ଼ାର ସମୟ ସହିତ ଦୁଇ ଜଣଙ୍କର ବନ୍ଧୁତା କେତେବେଳେ ଯେ ପ୍ରେମର ରୂପ ନିଏ ତାହା ମଧ୍ୟ ଜଣାପଡ଼େ ନାହିଁ। ଦୁଇ ଜଣଙ୍କର ପ୍ରେମକୁ ଦେଖି ସୌରଭର ସାଙ୍ଗମାନେ ଏବଂ ସସ୍ମିତାର ସାଙ୍ଗମାନେ, ଯେଉଁମାନେ ମଧ୍ୟ ତାଙ୍କ ସହିତ ପଢ଼ୁଥିଲେ, ସେମାନେ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଅନେକ ଥର ଚେଷ୍ଟା କରିଛନ୍ତି, କାରଣ ତାଙ୍କ ଭଲ ପାଇବା ହିଁ ସେମିତି। ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଥିଲେ। ସସ୍ମିତାର ଜଣେ ସାଙ୍ଗ ଈର୍ଷାଳୁ ଭାବ ହୋଇ ସେ ସୌରଭକୁ ବାରମ୍ବାର ସସ୍ମିତା ବିଷୟରେ ଏଣୁ ତେଣୁ କୁହେ, କିନ୍ତୁ ସୌରଭ କେବେ ବି କାହା କଥାକୁ ଖାତିର କରେ ନାହିଁ କି ସସ୍ମିତା ମଧ୍ୟ ସୌରଭ ବିଷୟରେ ଯାହା ଶୁଣିଲେ କେବେ କିଛି ଖାତିର କରେ ନାହିଁ। ଏହିପରି ଭାବରେ ଦିନ ଗଡ଼ି ଚାଲେ। କିଏ ଜାଣେ କ'ଣ ହୁଏ ଦିନକର ଘଟଣା। ଆଉ ସସ୍ମିତାର କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ାଝାଟି ହୋଇଥାଏ ଏବଂ କିଛି ଦିନର କଥାବାର୍ତ୍ତା ବନ୍ଦ ଭିତରେ ସେଇ କଥାବାର୍ତ୍ତାର ଫାଇଦା ଉଠାଇ ସୌରଭର ଜଣେ ସାଙ୍ଗ ସସ୍ମିତାକୁ, ଯେହେତୁ ସେ ମନେ ମନେ ସସ୍ମିତାକୁ ଭଲ ପାଉଥାଏ କିନ୍ତୁ କେବେ ନିଜ ମନର କଥା କହିନଥାଏ, ସିଏ ଏଇ ସୁଯୋଗର ଫାଇଦା ଉଠାଇ ମଝିରେ ପଶି ସୌରଭ ନାଁରେ ଏଣେ ତେଣେ ଦୁନିଆ କଥା କୁହେ। ଯେହେତୁ ସସ୍ମିତାର ମନ ଟିକେ ଖରାପ ଥାଏ, ସେ ମଧ୍ୟ ସେ କଥାକୁ ବିଶ୍ୱାସ କରିଦିଏ। ଦୁହିଁଙ୍କ ଭିତରେ ଝଗଡ଼ାଝାଟି ହୋଇ କଥାଟି ବ୍ରେକଅପ୍ ଆଡ଼କୁ ମଧ୍ୟ ଚାଲିଯାଏ। ଏମିତି 2 ଦିନ 4 ଦିନ ପରେ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଏ। ଏହି ବ୍ରେକଅପ୍କୁ ଦେଖି ସସ୍ମିତାର ସାଙ୍ଗ, ଯିଏକି ସୌରଭକୁ ଭଲ ପାଉଥିଲା, ସୌରଭର ଯେଉଁ ସାଙ୍ଗଟି ସସ୍ମିତା ପଛରେ ପଡ଼ିଥିଲା, ଦୁଇ ଜଣ ଯାକ ଖୁସି ହୋଇଯାଆନ୍ତି, ଯାହା ହଉ ଦୁଇ ଜଣଙ୍କର ଅଲଗା ହୋଇଗଲା ଭାବି। କିନ୍ତୁ ସୌରଭ କେବେ ବି ଆଉ ସସ୍ମିତାକୁ ଚାହେଁ ନାହିଁ କି ସସ୍ମିତା ମଧ୍ୟ ସୌରଭକୁ ଚାହେଁ ନାହିଁ, ଯେହେତୁ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଥାଏ। ଈର୍ଷାଳୁ ପ୍ରକୃତିର ଲୋକମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ମଜାରେ ତାଳି ମାରନ୍ତି, ଯାହା ହଉ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଗଲା, ଯାହା ହଉ ବ୍ରେକଅପ୍ ହୋଇଗଲା କହି। କିନ୍ତୁ ପ୍ରାୟ ବର୍ଷ ବର୍ଷ ବିତିଗଲା ପରେ ଦିନେ ସସ୍ମିତାର ସୌରଭ ସହିତ ଦେଖା ହୁଏ। ଯେହେତୁ ବହୁତ ବର୍ଷ ବିତି ସାରିଥାଏ, ତାଙ୍କ ମନରେ ତ ଆଉ କିଛି ନଥାଏ, କିନ୍ତୁ ଯେହେତୁ ପ୍ରଥମ ପ୍ରେମ ଥିଲା, ମନର କେଉଁ କୋଣରେ ଟିକେ ହେଲେ ବି ପ୍ରେମ ସୌରଭ ଲାଗି ସାଇତା ହୋଇଥାଏ। ସୌରଭର ମଧ୍ୟ ସସ୍ମିତା ପ୍ରତି ଟିକେ ସାଇତା ହୋଇଥାଏ। ଏହା ଭାବି ମନରେ ତ ମନର ପ୍ରେମ ରହିଯାଏ। ତେଣୁ ସେଇଠାରେ ଗୋଟେ କଥା ମନରେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଭାବନ୍ତି, ଜୀବନରେ ପ୍ରକୃତ ପ୍ରେମ ଗୋଟେ ଥର ଯେମିତି ହେଲେ ହୋଇଥାଏ, ଆଉ ଯାହାକୁ ପ୍ରକୃତରେ ପ୍ରେମ କରିଥାଉ ସେ ଆମ ଭାଗ୍ୟରେ ନଥାଏ। କହିବାର କାରଣ ହେଲା, ସସ୍ମିତା ମଧ୍ୟ ସୌରଭକୁ, ସୌରଭ ମଧ୍ୟ ସସ୍ମିତାକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲେ, କିନ୍ତୁ ଯେ ଦୁଇ ଜଣ ଏକ ହେବେ, କୌଣସି ଟିକେ ଭୁଲ ବୁଝାମଣା ପାଇଁ ଦୁଇ ଜଣ ଅଲଗା ହୋଇଗଲେ। ଆଜି ଥିଲା ଆମର ବାର୍ତ୍ତା କି ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ପ୍ରକୃତ ପ୍ରେମ ଯଦି ଆପଣ କାହାକୁ କରୁଛନ୍ତି, ତେବେ କାହା କଥା ନ ଶୁଣି ଯେତେ ବି ପରିସ୍ଥିତି ଖରାପ ହେଉ ତାଙ୍କୁ କେମିତି ଆପଣେଇବେ, ଖୁସିରେ ଦୁଇ ଜଣ ଏକ ହେବେ କି ବିବାହର ଆଗକୁ ଯଦି କଥା ଯାଉଛି ବିବାହ କରିବେ, ସେ ସମ୍ପର୍କରେ ଭାବିବା ଉଚିତ। ରହିଲି, ଜୟ ଜଗନ୍ନାଥ।